ଭୁବନ ଥାନା କୁଣ୍ଡା ଗ୍ରାମ ହତ୍ୟା ଘଟଣାରେ ହତ୍ୟାକାରୀ ଗିରଫ। ଗତ ଜାନୁଆରୀ 30 ତାରିଖରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁଣ୍ଡା ଗ୍ରାମ ଓଝା ବଗିଚାଠାରେ ଠାବ ହୋଇଥିବା ମୃତ ଶରୀରର ପର୍ଦ୍ଦାଫାଶ କରିଛି ଭୁବନ ପୁଲିସ। ହତ୍ୟାକାରୀ ଭୁବନ ଥାନା ମହୁଲପାଲ ଗ୍ରାମର ରଞ୍ଜନ ସାହୁ, ବୟସ 45, ନିଜେ ହତ୍ୟା କରିଥିବା ସ୍ୱୀକାର କରିଛି। ଦୁହେଁ ଜାନୁଆରୀ ମାସ 26 ତାରିଖରେ ସକାଳ 9ଟା ସମୟରୁ ଘରୁ ବାହାରି ସନ୍ଧ୍ୟାରେ ମଦ ପିଇ ଫେରୁଥିବା ସମୟରେ ଦୁହିଁଙ୍କ ମଧ୍ୟରେ ଜୁଆ ଖେଳିବା ପାଇଁ ଟଙ୍କାକୁ ନେଇ ବଚସା ହୋଇଥିଲା। ଏଥିରେ ରଞ୍ଜନ ସାହୁ ରାଗିଯାଇ ବିଜୟ ଓଝାକୁ ତାର ଗାମୁଛା ସାହାଯ୍ୟରେ ତଣ୍ଟି ଚିପି ପଥରରେ ଛେଚି ହତ୍ୟା କରି ଛାଡ଼ି ଚାଲିଯାଇଥିଲା। ଏହି ଘଟଣାରେ ଭୁବନ ପୋଲିସ ତଦନ୍ତ କରି ଗତକାଲି ହତ୍ୟାକାରୀ ରଞ୍ଜନକୁ ଗିରଫ କରି ଆଜି ଘଟଣାସ୍ଥଳକୁ ନେଇ କିପରି ହତ୍ୟା କରିଥିଲା ତାର ସତ ଜଣାଇଥିଲା। ପରେ ହତ୍ୟାକାରୀକୁ ଥାନାକୁ ଆଣି ଦଫା 302ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତାପରେ ଚାଲିଲା।
ତାକୁ ଗୋଟେ ଗାମୁଛା ଦେନି, ଗାମୁଛା।
ତୋର ଗାମୁଛା କିଏ ପକେଇଥିଲା? ମୁଁ ନା
ଇଏ ପକେଇବ।
ଆମ ଗାମୁଛା ନାହିଁ।
ଆରେ, ଗୋଟାଏ ସାଇଡରେ ପକା।
ଏମିତି ପକେଇଥିଲା।
ବୁଲା
ଚାଲ, ମୁଁ ଚାଲିଲି।
ଏମିତି, ହଁ, ଏମିତି ତ। ତାପରେ କଣ କଲୁ ରହିଯା?